ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ଆପଣମାନେ ଜାଣିଥିବେ, ଆଜିକୁ ଦୀର୍ଘ ଦିନ ହେଲାଣି ବ୍ୟାସ ଫାଉଣ୍ଡେସନ୍ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରେ। ତା ଭିତରେ ଏଇ ମାନସିକ ଭିନ୍ନକ୍ଷମଙ୍କୁ ରେସ୍କ୍ୟୁ କରିବା ଏବଂ ତାଙ୍କୁ ଚିକିତ୍ସା ସେବା ଯୋଗାଇବା, ଥଇଥାନ କରିବା, ଏ ଗୋଟେ ବ୍ୟାସ ଫାଉଣ୍ଡେସନର ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଆଉ ଆଜି ମୁଁ ଧନ୍ୟବାଦ ଜଣାଇବି ଯୁବ ସମାଜସେବୀ ଶିଶିର କର ଭାଇଙ୍କୁ। ସେ ଆଜିକୁ ଦୀର୍ଘ ଦିନ ହେଲାଣି ଏଇ ବାଟା ସୋରୁମ୍ ଆଗରେ ଏଇ ମାଉସୀ ଜଣକ ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ହେଲାଣି ପଡ଼ି ରହୁଛନ୍ତି। ଏଇ ଯେଉଁ କେତେଦିନ ହେଲାଣି ପ୍ରଚଣ୍ଡ ଶୀତ ତାଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ମାଉସୀଙ୍କୁ ଦେଖିଲା ପରେ ସେ ବ୍ୟତିବ୍ୟସ୍ତ ହେଇଥିଲେ। ମୋତେ ଫୋନ୍ କରିଥିଲେ, ଯୋଗାଯୋଗ କରିଥିଲେ ଯେ ମ୍ୟାଡ଼ାମ୍, ସେ ମାଉସୀ ଜଣଙ୍କୁ ଆପଣ ଟିକେ ଯେମିତି ହେଲେ ତାଙ୍କୁ ଉଦ୍ଧାର କରନ୍ତୁ ଏବଂ ଥଇଥାନ କରାଇ ଦିଅନ୍ତୁ। ମୁଁ ଆଜି ସେ ଜାଗାରେ ଆସି ପହଞ୍ଚିଥିଲି ଆଉ ଶିଶିର ବାବୁଙ୍କର ସହଯୋଗରେ, ଆପଣମାନ ସମସ୍ତଙ୍କର ସହଯୋଗରେ ଖାଲି ମାଉସୀ ନୁହନ୍ତି, ପାରାଦୀପ ଅଞ୍ଚଳରୁ ପ୍ରାୟ 9 ଜଣ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ସେମାନଙ୍କର ରହିବା, ଚିକିତ୍ସା ହେବାର ସୁବନ୍ଦୋବସ୍ତ ଅଛି। ଆମେ ତାଙ୍କୁ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ଛାଡ଼ିବୁ। ଭଗବାନ କରନ୍ତୁ ସେମାନେ ଶୀଘ୍ର ସୁସ୍ଥ ହେଇକି ତାଙ୍କ ପରିବାରକୁ ଆସନ୍ତୁ ଏବଂ ସେମାନେ ମଧ୍ୟ ମଣିଷ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଅଧିକାର ସେମାନଙ୍କର ଅଛି। ବିଶେଷ କରି ମୁଁ ଆମର ପାରାଦୀପ ଅଞ୍ଚଳର ସବୁବେଳେ କୁହେ, ଯଦି ସାମ୍ବାଦିକ ଭାଇମାନଙ୍କର ନଜରରେ ଏସବୁ ଜିନିଷ ନ ପଡ଼ୁଥାନ୍ତା କିମ୍ବା ଶିଶିର ବାବୁଙ୍କ ଭଳିଆ ସମାଜସେବୀଙ୍କ ଦୃଷ୍ଟିରେ ଏସବୁ କଥା ନ ଆସୁଥାନ୍ତା, ତାହେଲେ କେବେ ବି ଏମାନେ ନୂଆ ଜୀବନ ପାଇପାରିନଥାନ୍ତେ। ମୁଁ ଆଉ ଥରେ ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ।